ଭାଇ, କ'ଣ ଆଜି କେମିତି କ'ଣ ଲାଗୁଛି ତୁଳସୀ ଗଣନାଟ୍ୟ ଆସିକି?
ଦେଖୁଛନ୍ତି ତ, ତୁଳସୀ ଦୁଇଟା ଶୋ କରୁଛି, ଦୁଇଟା ଶୋ, ସେକେଣ୍ଡ ଶୋ, ଫାର୍ଷ୍ଟ ଶୋ ଚାଲିଛି। ଲୋକ ବାହାରୁ ନାହାନ୍ତି। ଆମେ ମଧ୍ୟ ଧାଡ଼ିରେ ଲାଇନ୍ ଉପରେ ଠିଆ ହେଇଛୁ। ତାପରେ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା, ସେଥିପାଇଁ ମହଲ ପୁରା ଜାମ୍ ଅଛି। ଆଉ ତୁଳସୀ ଏ ବର୍ଷ ପୁରା ହାଇଲାଇଟ୍ ଏକ ନମ୍ବର ଅଛି। ଖଣ୍ଡଗିରିରେ ପୁରା ଏକ ନମ୍ବର ହେଇକି ରହିଲା ତୁଳସୀ। ଆମ ଗାଁକୁ ବି ଯାଉଛି ତୁଳସୀ। ତେଣୁକରି ଆମ ଅନ୍ଧାରୁଆ।
ଆପଣଙ୍କ ଗାଁ କୋଉଠି?
ଅନ୍ଧାରୁଆ ତୁଳସୀ ଯାଉଛି, ଏକ ନମ୍ବର ହେଇକି ତୁଳସୀ ରହିଲା। ପିୟୁଷ ଭାଇ ଆମର ପୁରା ବହି ପୁରା ହିଟ୍ କରିକି ଆସୁଛନ୍ତି, ହେଲା କି? ଆଉ ଅଧା ରାତିର ସାଥୀ ଯେଉଁ ବହି ସୁପରହିଟ୍ ବହି ହେଉଛି। ସେ ଯେଉଁ ବହିଟା କଲା, ଏମିତି ବହି କଲା, ନିଜ ମାଆକୁ ଯେଉଁ ଗୋଇଠା ମାରିକି ତଡ଼ୁଛି। ସେ ନିଜ ମା କିଡ଼ନୀ ବିକିକି ତାକୁ ପାଠ ପଢ଼ିକି ଡାକ୍ତର କଲା, ତା ମଧ୍ୟ ଇଏ ପୁଣି ତାକୁ ବାଡ଼େଇକି ପୁଣି ତଡ଼ୁଛି ଘରୁ। ସେଥିପାଇଁ ବହିଟା ହିଟ୍ ହେଉଛି। ଲୋକ ଚେୟାର ଫୋପାଡ଼ିକି ତାକୁ ତାପରେ ରାଗିକି ଚେୟାର ଫୋପାଡ଼ୁଛନ୍ତି। ବହିଟା ହିଟ୍ ହେଉଛି। ଫାର୍ଷ୍ଟ ଶୋ ଚାଲିଛି, ସେକେଣ୍ଡ ଶୋ ଚାଲିବ। ଆମେ ଧାଡ଼ି ଉପରେ ଠିଆ ହେଇଛୁ।
କେତେ ରାତି ଦେଖିଲେଣି?
ଆମେ ତିନି ରାତି ଦେଖିକି ଯାଇଛୁ, ପୁଣି ଆଜି ପୁଣି ଆସୁଛୁ ଫୋର୍ଥ ରାତି ଦେଖିବା ପାଇଁ।
କେତେ ଟଙ୍କା ଟିକେଟ୍, କେତେ ଟଙ୍କା ପଡ଼ୁଛି?
250 ଟଙ୍କା ଟିକେଟ୍। ଏଠି ବ୍ଲାକ୍ ବି ଲୋକ ବିକୁଛନ୍ତି 350 ଟଙ୍କା। ଆମେ କିନ୍ତୁ 250 ଟଙ୍କା ଟିକେଟ୍ କାଟୁଛୁ। ଚିହ୍ନା ପରିଚୟ ଭାଇ ଆମର କାଟିଛନ୍ତି 250 ଟଙ୍କା। ଆଗରେ ବସିକି ଦେଖିଲୁ। ଟିକେଟ୍ ବର୍ତ୍ତମାନ କଟା ହେଇଛି, ଟିକେଟ୍ କଟା ହେଇଛି, ପୁରା ଆଗ ଧାଡ଼ି ଟିକେଟ୍, ହେଲା କି? ଆମେ ଚାରି ଭାଇ ଆଇଛୁ ଅନ୍ଧାରୁଆରୁ। ଆମ ଗାଁକୁ ବି ଯିବେ, ତୁଳସୀ ଯିବ। ଜୟ ଜଗନ୍ନାଥ।